ମୃତ ଏସ୍ଆଇ ସ୍ୱାଗତିକାଙ୍କ ମା ଆଇଆଇସି ରେବତୀ ଶବରଙ୍କ ନାଁରେ ଦେଲେ ଏତଲା। ପରିବାର ଲୋକଙ୍କ ଅଭିଯୋଗ, ରେବତୀ ଶବର ହିଁ ସ୍ୱାଗତିକାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛି। ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ପାଇଁ ଦାୟୀ ରେବତୀ ଶବର। ପୋଲିସ ଆଜି ପୋଲିସର ହତ୍ୟାକାରୀ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସ୍ଥାନୀୟ ଆଦର୍ଶ ଥାନାର ଜଣେ ଉପରିସ୍ଥ ମହିଳା ପୋଲିସ ଅଧିକାରୀ ଆଉ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମାନସିକ ଯନ୍ତ୍ରଣା ଦେବା ଫଳରେ ଗତକାଲି ଏସ୍ଆଇ ସ୍ୱାଗତିକା ବେହେରା କଲେ ଆତ୍ମହତ୍ୟା। ଗୋଟେ ମାଆର ଝିଅ ଚାଲିଗଲା, ଭାଇ ପାଇଁ ଭଉଣୀ ଚାଲିଗଲା। ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ, ଏହା ଆତ୍ମହତ୍ୟା ନୁହେଁ, ହତ୍ୟା। ଏନେଇ ଘୁ ଉଦୟଗିରି ଆଦର୍ଶ ଥାନାରେ ରାତି 11ଟା ସମୟରେ ଲିଖିତ ଅଭିଯୋଗ ପତ୍ର ଏସ୍ଡିପିଓ ଡକ୍ଟର ତିରୁପତି ରାୟ ପଟ୍ଟନାୟକଙ୍କୁ ମୃତ ସ୍ୱାଗତିକାଙ୍କ ମା ଉଷାରାଣୀ ବେହେରା ଦେଇଥିବା ବେଳେ ପରିବାରର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ମୃତ ଏସ୍ଆଇଙ୍କ ମା, ଭାଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କି ଆଇଆଇସି ରେବତୀ ଶବର ହେଉଛି ଆମ ଝିଅର ମୃତ୍ୟୁର କାରଣ। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଆଇଆଇସି ସବୁବେଳେ ସ୍ୱାଗତିକାକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଏବଂ ଅତ୍ୟଧିକ କାର୍ଯ୍ୟଚାପ ପ୍ରୟୋଗ କରୁଥିବା ସହ ଛୋଟ ଛୋଟ ଭୁଲ ପାଇଁ ଘଣ୍ଟା ଘଣ୍ଟା ଗାଳି କରୁଥିବା କଥା ବଞ୍ଚିଥିବା ସମୟରେ ସ୍ୱାଗତିକା ବହୁତ ଥର କହିଛନ୍ତି। ଜଣେ ଉପରିସ୍ଥ ମହିଳା ଅଧିକାରୀଙ୍କ ଅକଥନୀୟ ମାନସିକ ନିର୍ଯାତନା ଯୋଗୁଁ ଆଜି ଆଉ ଜଣେ ମହିଳା ଅଧିକାରୀଙ୍କ ଜୀବନ ଚାଲିଗଲା। ଏପରି ସଙ୍ଗୀନ ଅଭିଯୋଗ ଆଣିବା ସହ ଉଚିତ ତଦନ୍ତ କରାଯାଇ ମୃତ ଏସ୍ଆଇ ସ୍ୱାଗତିକାଙ୍କୁ ନ୍ୟାୟ ମିଳିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁବେଳେ ହସ ହସ ମୁହଁ, ସାଧାରଣ ଜନତାଙ୍କ ସହ ଧୀର ସ୍ୱର ସହ ଉତ୍ତମ ବ୍ୟବହାର କରୁଥିବା ଏସ୍ଆଇଙ୍କ ଆତ୍ମହତ୍ୟା ପରେ ପୋଲିସ ବିଭାଗର ଅନ୍ତରୀଣ ପରିଚାଳନା ବ୍ୟବସ୍ଥା ଉପରେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଯଦି ପୋଲିସ କର୍ମଚାରୀ ପୋଲିସ ବ୍ୟବହାରରେ ଅସହ୍ୟ, ତାହେଲେ ସାଧାରଣ ଜନତା କିପରି ଉତ୍ତମ ବ୍ୟବହାର ସହ ସୁରକ୍ଷା ଆଶା କରିବ? ସେପଟେ ସ୍ୱାଗତିକାଙ୍କ ମୃତ ଶରୀର ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବାବେଳେ ଆଜି ଶବ ବ୍ୟବଚ୍ଛେଦ ହୋଇ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। କନ୍ଧମାଳ ଘୁ ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଇଆଇସି ରେବତୀ ଶବର। ମୋ ଝିଅ ଏଠି ରହିଲା ଦିନଠୁ ତାରି ଟର୍ଚର। ସିଏ ଆସିକି କହେ, ମାସେ 2 ମାସ ରହିଛି, ସିଏ ତାରି ବିରୁଦ୍ଧରେ କହିବ ଯେ ମୋତେ ଏମିତି କରୁଛି, ସେମିତି କରୁଛି ବୋଲିକା କହେ। ଆଉ ସାର୍ ବି ମୋତେ ଏଠିକି ଡାକିଥିଲେ, କହିଲେ ତମେ ସ୍ୱାଗତିକାର ମା? ମୁଁ କହିଲି ହଁ। ନା, ତମେ ଆସ ଏଠିକି, ଆଉ ସିଏ ଟେନସନରେ ରହୁଛନ୍ତି। ବା ଆସିଲୁ ସାଙ୍ଗେ ସାଙ୍ଗେ ମା ପୁଅ ଯାକ। ଆଇଆଇସି ବି ନଥିଲେ ସେଦିନ, ଛୁଟିରେ ସିଏ ପଳେଇଥିଲେ ଆଗରୁ। ଆସିଲି, ଥାନାରେ ବସିଲି, ମୋ ଝିଅ ଆଣି
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ମୋର ନ୍ୟାୟ ଦରକାର। ଏଭଳିକା ଥାନାରେ ଏମିତି ଆଇଆଇସିକି ରଖନ୍ତୁ ନାହିଁ, ସମସ୍ତଙ୍କ ଝିଅ ବି ଜୀବନ ନଷ୍ଟ ହେଇଯିବ। ମୁଁ କେତେ କଷ୍ଟରେ ମୋ ଝିଅକୁ ପାଠ ପଢ଼େଇକି, ତାର ବାପା ନଥିଲା, କେତେ କଷ୍ଟରେ ପାଠ ପଢ଼େଇକି ଚାକିରି ତାକୁ କରେଇଥିଲି। ମୁଁ କେମିତିକା ଚଳିବି? ତାରି ସାହାରାରେ ମୁଁ ଆଜି ଚଳେଇ। ମୋ ଝିଅ 15 ଦିନ ହେଲା ଯାଇକି ମୁଁ ଅପରେସନ୍ ହେଇଥିଲି, ଦେଖା କରିକି ମୋତେ ଆସିଥିଲା। ଟିକିଏ ସମୟ ବି ରାତି 1, 2ଟା, 3ଟାରେ ବି ମୁଁ 12ଟାରେ ବି ଫୋନ୍ କରେଇ ତାକୁ କହେ କି ତୁ କାହିଁକି ଶୋଇନୁ? ମୁଁ କହିବି ଯେ ମୋତେ ନିଦ ହେଉନି। ନା, ମୁଁ ପରା ଯାଉଛି ସିଆଡ଼େ ଘାଟିକା ଆଡ଼େ, ଆଉ ତୁ ଫୋନ୍ ରଖିଦିଏ। ଆଉ ସେ ଖାଇଲା ଆସିକି 4ଟା ବି ହୋଇ। ତାକୁ ବହୁତ ଟର୍ଚର। ମୁଁ କହିବି ତୁ ତାକୁ ମୁଁ ଜବାବ ଦେଉନୁ? ନା, ନାହିଁ, ମୁଁ କେମିତି ତାକୁ ଜବାବ ଦେବି? ତାକୁ ତ କେହି ଏଠି ଜବାବ ଦିଅନ୍ତିନି ଥାନାରେ, ତାକୁ କେହି କିଛି କହନ୍ତିନି, ସେ କାହା କଥା ବି ସେ ଶୁଣେଇନି। ମୁଁ ତାକୁ କେମିତିକା କ'ଣ କହିବି? ମୁଁ କହିବି ତୋ ଚାକିରି ସେ ନେଇଯିବ, ତୁ ତାକୁ କହୁନୁ? ନା, ନାହିଁ, ମୁଁ କିଛି କହିପାରିବିନି, ତୁ ଜାଣିନୁ, ତା ହାତ ବହୁ ଲମ୍ବା। ମୋତେ ଏମିତିକା କହେ। ଆଉ ମୋ ଝିଅର ମରଣ କାରଣ ହେଉଛି ରେବତୀ ଶବର।
ଆମେ ତ 10:30 ବେଳେ ଶୁଣିଲୁ ଯେ ମୋ ଭଉଣୀ ସୁଇସାଇଡ଼୍ କରିଛି ବୋଲି। ଯେହେତୁ ଆମେ ନ ଆସିଲା ପରେ ବି ପୋଲିସ ଯାଇକି ହ୍ୟାଙ୍ଗିଂ ଅବସ୍ଥାରେ କାଢ଼ି ଦେଇଛି। ଆମେ ଗାର୍ଡ଼ିଆନ୍ ନ ଆସିକି, ମିଡ଼ିଆ ନ ଆସିକି, ସେମାନେ ତାଙ୍କ ଇଚ୍ଛାରେ କାଢ଼ି ତାଙ୍କ ଇଚ୍ଛାରେ ନେଇକି ମେଡ଼ିକାଲରେ ନେଇକି ଭର୍ତ୍ତି କରିଛନ୍ତି। ଆମେ ତା ଲିଖିତ ଅଭିଯୋଗ ଦେଇଛୁ, SDPO ଥିଲେ, ସାର୍ ଥିଲେ, ଦିଆହେଇଛି ଆଇଆଇସିଙ୍କ ବିରୁଦ୍ଧରେ। ମୋ ଭଉଣୀକି ଟୋଟାଲ୍ ଆଇଆଇସି ହିଁ ଟର୍ଚର୍ କରନ୍ତି। ମୋ ଭଉଣୀ ଯଦି ଆଜି ମରିଥାଏ, ଆଦର୍ଶ ଥାନା ଯେଉଁ ଜି ଉଦୟଗିରିର ଯେଉଁ ଆଦର୍ଶ ଥାନା ଅଛି, ଗୋଟେ ଆଦର୍ଶ ଥାନା ନାହିଁ, ଗୋଟେ ଟର୍ଚର୍ ଆଦର୍ଶ ଥାନା ଏଠି ଅଛି। ଆଜି ମୋ ଭଉଣୀ ଯଦି ମରିଥାଏ, ଯେଉଁ ଆଇଆଇସି ଅଛନ୍ତି ରେବତୀ ସେବ, ତାଙ୍କରି ଇଏରେ ଆମେ ଆଲିଗେସନ୍ କରିଛୁ। ମୋ ଭଉଣୀ ତାଙ୍କ ମୋ ଭଉଣୀକି ସେ ବହୁତ ଟର୍ଚର୍ କରିଛନ୍ତି। ପେଟ୍ରୋଲିଂ ପାଇଁ ଗାଡ଼ି ଦିଅନ୍ତିନି, ମା ଭଉଣୀ ବକନ୍ତି, କହନ୍ତି ଯେ ଚାକିରି ନ କରିପାରିବୁ ଯା ତୋ ଘରେ ବସିବୁ। ମୋ ଭଉଣୀକି ବହୁ ପ୍ରକାର ଟର୍ଚର୍ କରିଛନ୍ତି। ଗାଡ଼ି ବି ଦେଇନାହାନ୍ତି ପେଟ୍ରୋଲିଂ ପାଇଁ, ସ୍କୁଟି ବି ଦେଇନାହାନ୍ତି। ମୋ ଭଉଣୀକି ସ୍କୁଟି ବି ଦିଆହେଲା। 11ଟା ନାହିଁ, 12ଟା ନାହିଁ, ଗୋଟେ ନାହିଁ, ରାତି 2ଟା ନାହିଁ, 3ଟା ନାହିଁ, ସବୁଥିରେ ଯେତେବେଳେ ଆମେ ଫୋନ୍ କରୁ କ'ଣ ହେଲା, କାନ୍ଦିଥିବ। କାହିଁକି? ମୁଁ ମରିଯିବି। ଆରେ କାହିଁକି? ନା ମୋତେ ବହୁତ ଟର୍ଚର୍ କରୁଛି। କିଏ ସେ? ନା ଆଇଆଇସି ଯେଉଁ ଅଛନ୍ତି ରେବତୀ ସେବ।
ଆରେ ଚାକିରି ଛାଡ଼ିଦେ। ନା ନା, ମୁଁ ଆଜି ଡେଟ୍ ଯଦି ମରିବି, ମୁଁ ଆଇଆଇସି ପାଇଁ ମରୁଛି। ମୋତେ ଏତେ ଟର୍ଚର୍ କରୁଛନ୍ତି ଯେ ମୋ ଇମାଜିନ୍ ବାହାରେ। ମୁଁ ବି ମାନସିକ ଅବସ୍ଥା ବି ଭଲ ନାହିଁ। ଆଉ ମୋତେ ଏତେ ମାନେ କେସ୍ରେ ମୋତେ ଗୁନ୍ଥୁଛନ୍ତି। ମୁଁ ଯଦି କହିବି, ମ୍ୟାଡ଼ାମ୍, ମୋତେ ଟିକେ ସାହାଯ୍ୟ କରନ୍ତୁ, ନା ଇଚ୍ଛା ପାଉଛି ଯଦି ଚାକିରି କର, ନହେଲେ ଯାଇ ଘରେ ରହିକି ଧନ୍ଦା କର, ବେପାର କର, ବହୁତ ସ୍ଲାସ୍ ଲାଙ୍ଗୁଏଜ୍ ବ୍ୟବହାର କରନ୍ତି। ମୁଁ କାଲି ଦିନ 10ଟା ବେଳେ ବି କଥା ହେଇଥିଲି। କହିଲା ରଖିଦିଏ, ଆଇଆଇସି ଅଛନ୍ତି। ଆଉ ଭୟରେ ସେ ବି କଥା ହୁଏନି, ରିସିଭ୍ କରେନି। ଆଉ ଯେତେବେଳେ ଆମେ ଫୋନ୍ କରୁ, ମାନେ କାନ୍ଦି ବୋବେଇକି କହେ ଯେ ଯେହେତୁ ସେ ଆଦର୍ଶ ଥାନାରେ ଯେଉଁ ଦିନଠୁ ଜଏନ୍ କଲେ, ସେ ସବୁବେଳେ ଖାଲି ଗୋଟେ କଥା କୁହେ ଯେ ରେବତୀ ଯେଉଁ ଆଇଆଇସି ଅଛନ୍ତି, ମୋତେ ବହୁତ ଟର୍ଚର୍ କରୁଛନ୍ତି। ମୋ ଭଉଣୀକି ଠିକ୍ରେ ନ୍ୟାୟ ମିଳୁ, ଠିକ୍ରେ ତଦନ୍ତ ହେଉ। SP sir, SDPO ସାର୍ଙ୍କୁ ଅନୁରୋଧ କରୁଛି, ପୁରା ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ କରାଯାଉ। ଯେହେତୁ ପୋଲିସଙ୍କର ଗୋଟେ ଲୋକଙ୍କର ଭରସା ଅଛି, ଯେଉଁ ଲୋକଙ୍କ ଉପରେ ଭରସାଟା ନ ତୁଟୁ। ଆଉ ଆଇଆଇସି ମ୍ୟାଡ଼ାମ୍ ନ ଆରେଷ୍ଟ ନହେଲା ଯାକେ ମୋ ଭଉଣୀ ଡେଡ଼୍ ବଡ଼ି ଏଠି ଉଠିବନି।
ଆମର ଥାନା ଜଗଦେବ ଥାନାର ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କର ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ତାଙ୍କ ମା ଉଷାରାଣୀ ବେହେରା ଗୋଟେ ରିପୋର୍ଟ ବର୍ତ୍ତମାନ ଦେଇଛନ୍ତି, ମାନେ ଆମର ହସ୍ତଗତ ହେଇଛି। ଆମେ ଏ ବିଷୟରେ ତଦନ୍ତ କରିବୁ। ଆଗକୁ ତଦନ୍ତ କରି ତା'ର ରେଜଲ୍ଟଟା ଆମେ କୋର୍ଟକୁ ଜଣାଇବୁ।
ଆପଣଙ୍କ ଥାନାର ଗୋଟେ ଏସ୍ଆଇ ଆପଣଙ୍କ ଥାନାର ଜଣେ ଆଇଆଇସିଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ ଏତେ ଦିନ ଧରିକି। ତାଙ୍କ ମାଆଙ୍କ କହିବା, ତାଙ୍କ ଭାଇଙ୍କ କହିବା ଅନୁସାରେ ତାଙ୍କୁ କାନ୍ଦିକି ସବୁବେଳେ କୁହନ୍ତି ଏବଂ ଏତେ ଆପଣମାନେ କେମିତି ଜାଣିପାରିଲେନି ଯେ ଗୋଟେ ଝିଅ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଗଲା?
ନାଇଁ, ଆମକୁ ସେମିତି ମୌଖିକ ଭାବରେ କୌଣସି ସେ ସ୍ୱାଗତ ବାବୁ କୌଣସି ଅଭିଯୋଗ କରିନାହାନ୍ତି ଯେ ଏମିତି ଆଇଆଇସି ଆମକୁ ଟର୍ଚର କରୁଛନ୍ତି, କୌଣସି ଷ୍ଟାଫ୍ କର୍ମଚାରୀ ଆମ ଥାନାର କୌଣସି ପ୍ରକାର ଆମକୁ ନିର୍ଯାତନା କରୁଛନ୍ତି, ସେମିତି କିନ୍ତୁ କୌଣସି ଅଭିଯୋଗ କରିନାହାନ୍ତି।
ସାର୍, ତାଙ୍କ ମା ଯେଉଁ ଅଭିଯୋଗ ଦେଇଛନ୍ତି, କାହା ବିରୁଦ୍ଧରେ ଦେଇଛନ୍ତି ସାର୍?
ହଁ, ବର୍ତ୍ତମାନ ପ୍ରେଜେଣ୍ଟ ଆଇଆଇସିଙ୍କ ବିରୁଦ୍ଧରେ ଦେଇଛନ୍ତି ଯେ ସେମାନେ ତାଙ୍କୁ ମାନସିକ ଅତ୍ୟାଚାର କରୁଥିଲେ, ଏଣୁ ସେ କଥା କଟୁ କଥା କହୁଥିଲେ, କିନ୍ତୁ ଗୋଟେ ରିପୋର୍ଟଟି ଦେଇଛନ୍ତି।
କ'ଣ ତାଙ୍କ ନାଁ ସାର୍, ଆଇଆଇସି ନାଁ?
ରେବତୀ ଶବର।